ମହାନଦୀରେ ଛଡ଼ାଗଲା 12 ଲକ୍ଷ ମାଛ ଯାଆଁଳ, ଯାହାଦ୍ୱାରା କି 7000ରୁ ଉର୍ଦ୍ଧ୍ୱ ପରିବାର ସହ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଯେହେତୁ ମହାନଦୀରେ ମାଛ ସଂଖ୍ୟା ଦିନକୁ ଦିନ କମି କମି ଯାଉଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ଭିତରେ ମୋଟ 5ଟି ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ବାଙ୍କି, ଡମପଡ଼ା, ନରାଜ, ମୁଣ୍ଡୁଳି, ଧବଳେଶ୍ୱର ପରେ ଆଜି ଜଗତପୁର ମହାନଦୀ ବ୍ୟାରେଜରେ 12 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 5ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
12 ଲକ୍ଷ rejuvenation of Mahanadi river system and ecosystem। ମହାନଦୀରେ ବର୍ତ୍ତମାନ ମାଛ ପ୍ରଜାତି କମି କମି ଯାଉଛି, ବିଲୁପ୍ତ ପ୍ରାୟ। ଉପର ମୁଣ୍ଡରେ ଅନ୍ୟ ରାଜ୍ୟ ତରଫରୁ ଯେଉଁ ପ୍ରକାରର ମହାନଦୀକୁ ଶୁଷ୍କ କରିବାର ଷଡ଼ଯନ୍ତ୍ର ଚାଲିଛି, ସେତିକିବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଆଶା ସଞ୍ଚାର କରିଛନ୍ତି ଏଇଭଳି ଗୋଟିଏ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ। ଏ ତ୍ୱରାନ୍ୱିତ ଉପାୟରେ ଖାଲି ମହାନଦୀ ନୁହେଁ, 11ଟି ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକୁ ଆମେ କରିବା ପାଇଁ ଯାଉଛୁ। ଆ ପାଇଁ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି ଏବଂ ଆ ଦ୍ୱାରା ଯେଉଁ 7000 ପରିବାର ଆମର କଟକ ଜିଲ୍ଲାର ମହାନଦୀ କୂଳରେ ରହିଛନ୍ତି, ପାଖାପାଖି ଲକ୍ଷେ ଲୋକ ଯେଉଁମାନେ ମାଛ ଧରନ୍ତି ଏବଂ ତାଙ୍କର ଭରଣ ପୋଷଣ କରନ୍ତି, ସେମାନଙ୍କ ରୋଜଗାର ବଢ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଅଭିନବ କାର୍ଯ୍ୟକ୍ରମ। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଥିବାରୁ ଚୌଦ୍ୱାର କଟକର ବିଧାୟକ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ସଚେତନ କରିଛନ୍ତି, ସେଥିପାଇଁ ସୌଭିକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ଜିଲ୍ଲାରେ ବର୍ତ୍ତମାନ ଏଇ ଯୋଉ ଯୋଜନା କାର୍ଯ୍ୟକାରୀ ହେଲାଣି?
ଏ କାର୍ଯ୍ୟକ୍ରମ ଆମ କଟକ ଜିଲ୍ଲାର ଦୁଇଟି ଜାଗାରେ, ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି, ସରିଛି ଏବଂ ଠିକଣା ସମୟରେ ଆକୁ ସବୁ 11ଟି ନଦ ନଦୀକୁ ଆମେ ଯିବୁ ପର୍ଯ୍ୟାୟକ୍ରମେ। ଇଏ ଗୋଟେ ନୂଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
ପ୍ରୟାସ କରୁଛୁ। ତ ଆପଣମାନେ ଦେଖୁଥିବେ, ଯାଆଁଳ ଆସିବେ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି। ଆଉ ଯଦି ଆପଣ କହିବେ ଅବଜେକ୍ଟିଭ୍ କ'ଣ ଅଛି, ତ ପ୍ରଥମ ଅବଜେକ୍ଟିଭ୍ ଏଇଟା ହିଁ ରହିବ କି ମହାନଦୀରେ ମାଛ କିଭଳି ଭାବରେ ବଢ଼ିପାରିବେ। ଏଇଟା କୌଣସି ସ୍ପେସିଫିକ୍ ଏରିଆ କିମ୍ବା ସ୍ପେସିଫିକ୍ ବେନିଫିସିଆରୀ ପାଇଁ ନୁହଁ। ଏଇଟା ମହାନଦୀ ଯେହେତୁ ଆମେ ମାଛ ଏବେ କମି କମି ଯାଉଛି, ତ ରାଜ୍ୟ ସରକାରଙ୍କ ଗୋଟେ ବହୁତ ବଢ଼ିଆ ପ୍ରୟାସ କି ମାଛ କିଭଳି ଭାବେ ଆମେ ବଢ଼େଇ ପାରିବା। ଆଉ ତାକୁ ନିର୍ଭର କରିକି ଯେଉଁ ଆମ 7000 ଫ୍ୟାମିଲିଜ୍ ଯେଉଁଟା କଟକରେ ଏଇ ମାଛକୁ ମାରିକି ହିଁ ତାଙ୍କ ଘର ଚଳାଉଛନ୍ତି, ତାଙ୍କୁ କିଭଳି ଭାବେ ଆମେ ସହାୟତା କରିପାରିବା, ତାଙ୍କ ପାଇଁ ହିଁ ଏଇ ପ୍ରୋଗ୍ରାମ।
ବର୍ତ୍ତମାନ ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ କେତୋଟି ମାନେ ଏରିଆରେ ବର୍ତ୍ତମାନ ଏସବୁ ଯୋଜନା କାର୍ଯ୍ୟକାରୀ ହେଲାଣି?
ଆପଣ ଯଦି ଦେଖିବେ, ଆମର ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା ନଭେମ୍ବରରୁ। ତ ନଭେମ୍ବର ମାସରେ ଆମେ ଆଜି ଯାଏଁ ପାଞ୍ଚଟା ଜାଗାରେ ଛାଡ଼ି ସାରିଥିଲୁ। ଏଇଟା ଆମେ ଛାଡ଼ିଥିଲୁ ବାଙ୍କି ଦମ୍ପଡ଼ାରେ ଦୁଇଟା ଜାଗାରେ ଛାଡ଼ିଥିଲୁ, ମୁଣ୍ଡଳିରେ ଦୁଇଟା ଜାଗାରେ ଛାଡ଼ିଥିଲୁ, ନରାଜରେ ଛାଡ଼ିଥିଲୁ, ଆଉ ଆଜି ଆମେ ଜୋବ୍ରାରେ ଛାଡ଼ିଲୁ।
Bureau report, media voice.